ନ୍ୟୁଜିଲାଣ୍ଡ ବର୍ତ୍ତମାନ ଟସ୍ ଜିତି ଯାଇଛି ଆଉ ବ୍ୟାଟିଂର ନିଷ୍ପତ୍ତି ନେଉଛି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆମେ ଟସ୍କୁ ନେଇ ଆଲୋଚନା କରିଥିଲେ, ଟସ୍ କିଏ ଜିତିବ, କିଏ ହାରିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ନ୍ୟୁଜିଲାଣ୍ଡ ଟସ୍ ଜିତିଛି। ବଡ଼ ଖବର ବର୍ତ୍ତମାନ ସମୟରେ, ନ୍ୟୁଜିଲାଣ୍ଡ ଟସ୍ ଜିତିଲା ପରେ ବ୍ୟାଟିଂର ନିଷ୍ପତ୍ତି ନେଇଛି। ଆଉ ଆମେ ଯାହା କହୁଥିଲୁ କି ବ୍ୟାଟିଂ ଯଦି ନ୍ୟୁଜିଲାଣ୍ଡ କରୁଛି, ଟିମ୍ ଇଣ୍ଡିଆର ରଣନୀତି କ'ଣ ରହିପାରେ? ଟିମ୍ ଇଣ୍ଡିଆର ବୋଲର ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ପ୍ରେସର ବିଲ୍ଡ ହେବ କି ନାହିଁ? କେତେ ସ୍କୋରରେ ତାଙ୍କୁ ଅଟକେଇବାକୁ ପଡ଼ିବ? ଇଏ ସବୁଠୁ ବଡ଼ କଥା। ଶ୍ରୀ ମହାନ୍ତି, ଆପଣଙ୍କଠାରୁ ଉତ୍ତର ଜାଣିବାକୁ ଚାହିଁବି। ବର୍ତ୍ତମାନ ଶୁଣିଲେ କି ଟସ୍ ଜିତି ଯାଇଛି ନ୍ୟୁଜିଲାଣ୍ଡ ଆଉ ବ୍ୟାଟିଂର ନିଷ୍ପତ୍ତି ନେଇଛି।
ନିଶ୍ଚିତ, ଯିଏ ଟସ୍ ଜିତିବ ବ୍ୟାଟିଂ ନେବାଟା ଓଭିୟସଲି ନେବ।
ଆପଣ କହୁଥିଲେ ଆଜ୍ଞା।
ତେଣୁ ଯେ ଆମର ଟାର୍ଗେଟ୍ ରହିବ ତାଙ୍କୁ 230 250 ଭିତରେ ରଖିବା ପାଇଁ। ଆଉ ଆମର କାହିଁକିନା ସ୍ପିନର ଅଛନ୍ତି, ଆଉ ସେଇ ଭିତରେ ଆମେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିବା।
ସାର୍, କାହା ଉପରେ ବେଶୀ ଦାୟିତ୍ୱ ବଢ଼ିଯିବ ବର୍ତ୍ତମାନ ସମୟରେ?
ସ୍ପିନରମାନଙ୍କ ଉପରେ ଦାୟିତ୍ୱ।
ଆଜ୍ଞା, ଯେମିତି ଆମେ କହୁଥିଲେ କି ରବୀନ୍ଦ୍ରଙ୍କ ଭାଗିଦାରୀ ଯଦି ରହିବ, ୱିଲିୟମସନଙ୍କ ଆଉ ରବୀନ୍ଦ୍ରଙ୍କ ଭାଗିଦାରୀ ସାର୍ ରହିବ, ଏଇଟା ଗୋଟେ ବଡ଼, ତାଙ୍କ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ିବ ବା ତାଙ୍କୁ ଅଳ୍ପ ସ୍କୋରରେ ଅଟକେଇବାକୁ ପଡ଼ିବ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ପ୍ଲେ କରିବ।
ନିଶ୍ଚିନ୍ତ, ଆମର ଯେଉଁ ସ୍ପିନର ଅଛନ୍ତି, ପର୍ଟିକୁଲାର ରବୀନ୍ଦ୍ରନ କୁହନ୍ତୁ, ୱିଲିୟମସନ୍ କୁହନ୍ତୁ, ତାଙ୍କର ଗୋଟିଏ ଜିନିଷ କାମ କରିବେ। ଆମର ସବୁ ସ୍ପିନର ଅଭିଜ୍ଞତା ଅଛି, ସମସ୍ତଙ୍କର ଅଭିଜ୍ଞତା ବହୁତ ବଢ଼ିଆ ପକାଉଛନ୍ତି, କିନ୍ତୁ ସବୁଠୁ ବେଶୀ ଇଏ ଯେଉଁ ବରୁଣଙ୍କର ବଲ୍ ବହୁତ ଏଫେକ୍ଟିଭ ହେବ।
ମାନେ ତାଙ୍କ ରହସ୍ୟମୟ ସ୍ପିନ୍କୁ ନେଇ ଆଲୋଚନା କଲେ କିଛି ମାତ୍ରାରେ, ଯଦିଓ ବୁଝିପାରୁଛନ୍ତି କିୱି ଟିମ୍, କିନ୍ତୁ ଆଜି ଆଉ ଟିକେ ତାଙ୍କର ରଣନୀତି ପରିବର୍ତ୍ତନ ହେଇପାରେ କି? କାରଣ ଆପଣ କହୁଥିଲେ କି ଦେଖିଲା ପରେ କ'ଣ କିଏ ଜିତୁଛି ଟସ୍, ତାପରେ ପୁଣି ଥରେ ଦଳ ଗୋଟିଏ ତାର ପରିବର୍ତ୍ତନ କରିଦିଏ ରଣନୀତି, କିଏ ଆଗକୁ ଯିବ, କିଏ ଆସିବ, କାହାକୁ କେତେ ଦବା ସ୍କୋପ୍ ଦିଆଯାଇପାରିବ, ଏସବୁକୁ ନେଇ ରଣନୀତି ସ୍ଥିର ହୁଏ ସାର୍।
ନ୍ୟାଚୁରାଲି ଆମେ ଯେତେବେଳେ ଗୋଟେ ଟିମ୍କୁ ପ୍ରୋ ଆଣ୍ଡ କନ୍ ବିଷୟ ଚିନ୍ତା କରିକି ଆମେ ଟିମ୍ଟା ସେଟ୍ କରାଯାଏ। ଆମେ ଟସ୍ ଜିତିଲେ କ'ଣ ହେବ, ଟସ୍ ହାରିଲେ କ'ଣ ହେବ, ବ୍ୟାଟିଂ ନେଲେ କ'ଣ ହେବ, ବୋଲିଂ ନେଲେ କ'ଣ ହେବ, ସେ ଅନୁସାରେ ଆମର ଟିମ୍ ସେଟ୍ କରାଯାଏ ଗୋଟେ।
ଆଜ୍ଞା।